ନମୋ ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁମାନେ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାଙ୍କୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ କହିଛି କେତେ କଷ୍ଟରେ ପ୍ରଭୁ ସେହି ନୃସିଂହ ଭଗବାନଙ୍କର କଥା ଏବେ ଚାଲିଛି। ଭକ୍ତ ପ୍ରହ୍ଲାଦ ଆଉ ତାଙ୍କ ପିତା ମହାରାଜା ହିରଣ୍ୟକଶିପୁ ଏଙ୍କ ବିଷୟରେ। ସେ ବି ଥିଲେ ପ୍ରଭୁଙ୍କର ପରମ ଭକ୍ତ। ଆଉ ପ୍ରଭୁ ହିଁ ଏମିତି ଯିଏକି ସର୍ବଶକ୍ତିମାନ, ସର୍ବସ୍ରଷ୍ଟା, ସିଏ କ'ଣ କରନ୍ତି ନା ନିଜର ଭକ୍ତଙ୍କୁ ହିଁ ସବୁ ପ୍ରକାର କଷ୍ଟ ଦିଅନ୍ତି। ଆଉ ଯାହାଫଳରେ ହିରଣ୍ୟକଶିପୁ ତାଙ୍କର ପରମ ଭକ୍ତ, ଯିଏକି ପ୍ରଭୁଙ୍କର ବୈକୁଣ୍ଠ ଦ୍ୱାରରେ ଜୟ ବିଜୟ ନାମରେ ଥିଲେ। ଏକଥା ମଧ୍ୟ ଆଗରୁ ତ ଜଣେଇଛି। ପୁଣି ଆଜି ଆମେ ଶୁଣିବା ଏହି ଭାଗକୁ, ଏହି ନୃସିଂହ ଅବତାରଙ୍କର ପ୍ରଭୁଙ୍କର। ସେଇ ଭିତରେ ପିତା ପୁତ୍ରଙ୍କ ଭିତରେ ଭକ୍ତିର ଭାବର ଆଉ ଦ୍ୱେଷର ଦୁଇ ପ୍ରକାରର ଜିନିଷ ଅଛି। ଏଇଠି ପିତା ଅତି କ୍ରୋଧୀ ଆଉ ପ୍ରଭୁଙ୍କ ସାଙ୍ଗରେ ବିଦ୍ରୋହ କରୁଛନ୍ତି, କିନ୍ତୁ ପୁତ୍ର ଏଇଠି ପ୍ରଭୁଙ୍କୁ ଭକ୍ତି କରୁଛନ୍ତି। ଆଉ ଏଇଠି ଲୋକମାନଙ୍କୁ, ସମାଜକୁ ଶିଖେଇ ଦିଆହେଇଛି ଯେ ଭଗବାନଙ୍କ ସହିତ ଭକ୍ତି କଲେ କ'ଣ ମିଳେ। ଆମେ ସେଇଠି ରହିଯାଇଛେ ଆଉ ଏହି ପିତା ପୁତ୍ରଙ୍କ ସମ୍ବାଦରେ ଆମେ ଏଇଠି ରହିଛେ। ଆମେ ଆଗକୁ ଯିବା ଏହି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ। ଏଇଠି ହିରଣ୍ୟକଶିପୁଙ୍କୁ ତ ପ୍ରଭୁ ଭଗବାନ ମୁକ୍ତି କରିଦେଇଛନ୍ତି। ଏଠି ପ୍ରହ୍ଲାଦ ଆଉ ସବୁ ସ୍ୱର୍ଗର ସବୁ ଦେବତାମାନେ, ଇନ୍ଦ୍ର, ବ୍ରହ୍ମାଦି ସମସ୍ତ ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନଙ୍କୁ। କାରଣ ପ୍ରଭୁଙ୍କର ଏଇ ଅବତାର ବହୁତ ରାଗି ଅବତାର, ବହୁତ କ୍ରୋଧୀ ଅବତାର। ସେ ଏତେ ରାଗି ଥିଲେ ଯେ ସମସ୍ତେ ଡରି ଯାଇଥିଲେ। ସେ ଡରରେ ତାଙ୍କ ପାଖ କେହି ମାଡ଼ି ପାରୁନଥିଲେ। ଏଇଠି ସମସ୍ତେ ସ୍ତୁତି କରୁଛନ୍ତି। ଏ ସ୍ତୁତିରେ ଏଇଠି ଋଷିମାନେ ସ୍ତୁତି କରୁଛନ୍ତି। ଇନ୍ଦ୍ରଦେବଙ୍କ ପର୍ଯ୍ୟନ୍ତ ତ ସ୍ତୁତିରେ ଥିଲା, ଏଇଠି ଋଷିମାନେ ସ୍ତୁତି କରୁଛନ୍ତି। ଋଷିମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଟିକେ ଆମେ ଶ୍ଲୋକକୁ ଯିବା। ଋଷୟ ଉଚୁଃ ତ୍ୱଂ ନସ୍ତପଃ ପରମଶାସ୍ତ୍ର ଯଦାତ୍ମତେକୋ ଜେନେଦମାଦି ପୁରୁଷାତ୍ମଗତଂ ସସର୍କ ତତ୍ ବିପ୍ରଲୁପ୍ତମମୁନାଦ୍ୟ ଶରଣ୍ୟପାକ ଶରଣପାଳ ଶରଣ୍ୟପାଳ ରକ୍ଷାଗୃହୀ ତବ ପୁଷା ପୁନରନ୍ନମସ୍ତା। ଅର୍ଥାତ୍ ଋଷିମାନେ କହିଲେ, କଳ୍ପାନ୍ତରରେ ଆପଣଙ୍କଠାରେ ଲୀନ ହୋଇଥିବା ଜଗତର ପୁନଃ ରଚନା ତପସ୍ୟା ବଳରେ କରାଇଥିଲେ। ସେହି ଆତ୍ମତେଜ ସ୍ୱରୂପ ଶ୍ରେଷ୍ଠ ତପସ୍ୟାର ଉପଦେଶ ମଧ୍ୟ ଆମ୍ଭ ପାଇଁ କରିଥିଲେ। ହେଲେ ବି ଏହି ଦୈତ୍ୟ ସେ ତପସ୍ୟାର ଉଚ୍ଛେଦ କରିଦେଇଥିଲା, ସେହି ତପସ୍ୟାର ଉଚ୍ଛେଦ କରିଦେଉଥିଲା। ହେ ଶରଣାଗତ ବତ୍ସଳ, ସେହି ତପସ୍ୟାର ରକ୍ଷା ନିମିତ୍ତ ଆପଣ ଏହି ଅବତାର ଗ୍ରହଣ କରି ତାର ଅନୁମୋଦନ କରାଇଦେଲେ। ଏଇଠି ଋଷିମାନେ ଜାଣିଛନ୍ତି, ସେମାନେ ତ୍ରିକାଳଦର୍ଶୀ ନା। ପିତରମାନେ କ'ଣ କହୁଛନ୍ତି? ପିତର କହିଲେ, ଆମ୍ଭ ପୁତ୍ର ପୌତ୍ରାଦିମାନେ ଆମ୍ଭ ପାଇଁ ପିଣ୍ଡଦାନ କରୁଥିଲେ, ମାତ୍ର ତାକୁ ଏହି ଦୈତ୍ୟ ଭକ୍ଷଣ କରିଦେଉଥିଲା। ପୁଣି ପବିତ୍ର ସମୟରେ ପବିତ୍ର ତୀର୍ଥମାନଙ୍କରେ ସେମାନେ ନୈମିତିକ ତର୍ପଣ ଓ ତିଳାଞ୍ଜଳି ଦେଲେ ତାକୁ ମଧ୍ୟ ଏହୁ ପାନ କରିଦେଉଥିଲା। ଆଜି ଆପଣ ନିଜ ନଖାୟୁଧ ଦ୍ୱାରା ତାର ଉଦର ବିଦୀର୍ଣ୍ଣ କରି ତାହା ସବୁ ଆମ୍ଭଙ୍କୁ ଦିଆଇଛନ୍ତି। ସବୁ ଧର୍ମର ରକ୍ଷକ ଆପଣଙ୍କୁ ଆମ୍ଭର ନମସ୍କାର। ଏଇଠି ପିତରମାନେ ବି ସ୍ତୁତି କରୁଛନ୍ତି। ସିଦ୍ଧଗଣ କହିଲେ, ହେ ନୃସିଂହ ଦେବ, ଏହି ଦୁଷ୍ଟ ନିଜର ଯୋଗ ଓ ତପସ୍ୟା ବଳରେ ଆମ୍ଭମାନଙ୍କର ଯୋଗସିଦ୍ଧ ଗତିକୁ ଛଡ଼ାଇ ନେଇଥିଲା। ଆପଣ ଆପଣଙ୍କ କର ଦ୍ୱାରା ଏହି ଗର୍ବୀକୁ ବିଦୀର୍ଣ୍ଣ କରିଦେଲେ। ଆମ୍ଭେ ଆପଣଙ୍କ ଚରଣରେ ବିନମ୍ର ପ୍ରଣତି ଜଣାଉଛୁ। ପୁଣି ଏଠି ବିଦ୍ୟାଧରମାନେ କହିଲେ, ଏହି ମୂର୍ଖ ହିରଣ୍ୟକଶିପୁ ତାର ବଳ ତଥା ବୀରତା ପାଇଁ ଅତି ଅହଙ୍କାରୀ ପାଲଟି ଯାଇଥିଲା। ଆମ୍ଭେମାନେ ବିବିଧ ଧାରଣା ଦ୍ୱାରା ହାସଲ କରିଥିବା ବିଦ୍ୟାକୁ ଏହି ଦୁଷ୍ଟ ବ୍ୟର୍ଥ କରିଦେଇଥିଲା। ଆପଣ ଯଜ୍ଞ ପଶୁ ଭଳି ଏହାକୁ ନଷ୍ଟ କରିଦେଲେ। ନିଜ ଲୀଳା ପାଇଁ ଧାରଣ କରିଥିବା ନୃସିଂହ ମୂର୍ତ୍ତିକୁ ଆମ୍ଭେ ନିତ୍ୟ ନିରନ୍ତର ପ୍ରଣାମ କରୁଛୁ।
ନାଗମାନେ କହିଲେ, ଏହି ପାପୀ ଆମ୍ଭର ଜାଜ୍ୱଲ୍ୟମାନ ମଣି ଓ ସୁନ୍ଦରୀ ସ୍ତ୍ରୀମାନଙ୍କୁ ଆମ୍ଭଠାରୁ ବଳାତ୍କାରରେ ଛଡ଼ାଇ ନେଇଥିଲା। ଆଜି ତାର ବକ୍ଷ ବିଦାରଣ କରି ସେ ସ୍ତ୍ରୀମାନଙ୍କୁ ଆନନ୍ଦ ଦେଇଛନ୍ତି। ପ୍ରଭୁ, ଆପଣଙ୍କୁ ପ୍ରଣାମ। ମନୁମାନେ କହିଲେ, ହେ ଦେବାଧିଦେବ, ଆମ୍ଭେ ସବୁ ଆପଣଙ୍କର ଆଜ୍ଞାକାରୀ ଅଟୁ। ଏହି ଦୈତ୍ୟ ଆମ୍ଭର ଧର୍ମ ମର୍ଯ୍ୟାଦା ଭଙ୍ଗ କରିଦେଇଥିଲା। ଆପଣ ଏହି ଦୁଷ୍ଟକୁ ମାରି ତାର ବଡ଼ ଉପକାର କରିଛନ୍ତି। ଆପଣଙ୍କର ସେବକ ଆମ୍ଭେ କି ସେବା କରିବୁ ଆଦେଶ ଦିଅନ୍ତୁ। ଏଇଠି ସମସ୍ତେ ଖୁସି ହେଇଯାଇଛନ୍ତି। ପ୍ରଜାପତି କ'ଣ କହୁଛନ୍ତି? ପ୍ରଜାପତି କହିଲେ, ପରମେଶ୍ୱର, ଆପଣ ଆମ୍ଭଙ୍କୁ ପ୍ରଜାପତି ରୂପେ ସୃଷ୍ଟି କରିଛନ୍ତି, ପରନ୍ତୁ ଏହାଦ୍ୱାରା ବାଧାପ୍ରାପ୍ତ ହୋଇ ପ୍ରଜା ସୃଷ୍ଟି କରିପାରୁନଥିଲୁ। ଆପଣ ଏହାର ଛାତି ଫାଡ଼ି ଦେବାରୁ ସେ ସବୁବେଳ ପାଇଁ ଭୂମିରେ ଶୋଇପଡ଼ିଛି। ଆପଣଙ୍କର ଏହି ସତ୍ୱମୟ ମୂର୍ତ୍ତିର ଅବତାର ସମସ୍ତ ସଂସାରର କଲ୍ୟାଣ ସାଧନ ପାଇଁ ହିଁ ହୋଇଛି। ଏଇଠି ଗନ୍ଧର୍ବମାନେ କହୁଛନ୍ତି, ଗନ୍ଧର୍ବମାନେ କହିଲେ, ପ୍ରଭୁ, ଆମ୍ଭେମାନେ ଆପଣଙ୍କ ମନୋରଞ୍ଜନ ପାଇଁ ନୃତ୍ୟକାରୀ, ଅଭିନୟରେ ପ୍ରଦର୍ଶନକାରୀ ଓ ସଙ୍ଗୀତ ଗାନକାରୀ ସେବକ ଅଟୁ। ଏହି ଦୈତ୍ୟ ନିଜର ବଳ ଓ ବୀର୍ଯ୍ୟ ପରାକ୍ରମ ଦ୍ୱାରା ଆମ୍ଭଙ୍କୁ ତାର ଚାକର ବନାଇ ରଖିଦେଇଥିଲା। ତାର ଏ ପ୍ରକାର ଦଶା କରାଇ ଆପଣ ଜଗତର ମଙ୍ଗଳ କରିଛନ୍ତି। ଏହା ନିରାଟ ସତ୍ୟ ଯେ କୁମାର୍ଗରେ ଚାଲିଲା ବାଲାର କେବେ ହେଲେ କଲ୍ୟାଣ ହୋଇପାରେ ନାହିଁ। ଏଠି ଚାରଣମାନେ କହୁଛନ୍ତି, ସଜ୍ଜନମାନଙ୍କର ହୃଦୟରେ ପୀଡ଼ା ଦେବା ବାଲା ଏହି ଦୁଷ୍ଟକୁ ଆପଣ ସମାପ୍ତ କରିଦେଇଛନ୍ତି। ଆମ୍ଭେମାନେ ଆପଣଙ୍କ ଚରଣାରବିନ୍ଦରେ ଶରଣ ଯାଉଛୁ, ଯାହା ପ୍ରାପ୍ତ ହୋଇଗଲେ ଜନ୍ମ ମୃତ୍ୟୁ ରୂପ ସଂସାର ଚକ୍ରରେ ଭ୍ରମିବାକୁ ମୁକ୍ତି ମିଳିଯାଏ। ଯକ୍ଷମାନେ କହିଲେ, ନିଜର ଶ୍ରେଷ୍ଠ କର୍ମ କାରଣରୁ ଆମ୍ଭେମାନେ ଆପଣଙ୍କ ସେବକ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହୋଇଛୁ। ମାତ୍ର ହିରଣ୍ୟକଶିପୁ ଆମ୍ଭଙ୍କୁ ତାର ବିମାନ ବାହକ ବନାଇ ଦେଇଥିଲା। ଆପଣ ପ୍ରକୃତିର ନିୟାମକ ହୋଇଥିବା ହେତୁ ନିଜ ଜନଙ୍କ କଷ୍ଟ ଅନୁଭବ କରି ଏହାକୁ ମାରି ଦେଇଛନ୍ତି। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର କଥା। ଆଜି ପ୍ରଭୁଙ୍କୁ ଆମେ ଏଇଠି ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣଙ୍କୁ ଭେଟେଇ ଦେବି, ଆପଣମାନଙ୍କ ସମ୍ମୁଖରେ ଆଣିବି ଏହି ଭାଗବତ ଚର୍ଚ୍ଚାଙ୍କୁ, ଏହି ପିତା ପୁତ୍ରର ସମ୍ବାଦକୁ। ଏଇଠି ଆମେ ରଖିଦେଲେ ପ୍ରଭୁଙ୍କୁ, କାହିଁକି ମୁଁ ତ ଆପଣମାନଙ୍କୁ ସେ ଗୋଟିଏ କଥା ହିଁ କହିଛି, ପ୍ରଭୁ ମୋତେ ଏତେ ବଡ଼ ଗୋଟେ କଷ୍ଟ ଦେଇଛନ୍ତି, ସେଥିରୁ ମୁକ୍ତି ପାଇବି କି ନାହିଁ ତ ଜାଣିନି, କାହିଁକିନା ଏଇ ରୋଗରୁ କିଏ ସହଜରେ ମୁକ୍ତି ପାଏ ନାହିଁ। ଆଉ ତଥାପି ପଢ଼ୁଛି, ଯେତିକି ସମୟ ପଢ଼ୁଛି ବହୁତ କଷ୍ଟରେ, କାହିଁକିନା ରେଡ଼ିଏସନ୍ ପରେ ଜିଭ ଯାକ ଏତେ ଘା ହେଇଯାଇଛି, ପାଟି ଖୋଲିଲେ କଷ୍ଟ ହେଉଛି। ଆପଣମାନଙ୍କୁ କେମିତି କହିପାରିବି, ତଥାପି ବି ପଢ଼ୁଛି ସେଇ ପ୍ରଭୁଙ୍କ ଦୟାରେ। ଆଜି ପାଇଁ ପ୍ରଭୁଙ୍କ ଏଠି ବିରାମ ଦେଉଛି। ଆପଣଙ୍କ ପାଖରୁ ଏ ଅଭାଗିନୀ ବିଦାୟ ନେଇ ଆଜି ସନ୍ଧ୍ୟା ପାଇଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।